Hello friend, welcome back our channel Only for ଷ୍ଟଡିକୁ। ଆଜି ଆମେ ଇଣ୍ଡିଆନ୍ ଜିଓଗ୍ରାଫିର କ୍ଲାସ୍ 1କୁ ଷ୍ଟାର୍ଟ କରିବୁ, ଯେଉଁଟାକି ଆପଣଙ୍କର ସବୁ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ଲୋକେସନ୍, ଇଣ୍ଡିଆର ଲୋକେସନ୍ କେଉଁଠି ଅଛି ନା lies entirely in northern hemisphere between latitudes 8 degree 4 minute north to 37 degree 6 minute north and longitude 68 degree 7 minute east to 97 degree 25 minute east। ତ କ'ଣ ନା ଯେଉଁ ଇଣ୍ଡିଆର ଯେଉଁ ଲୋକେସନ୍ଟା, ସେଇଟା ପୁରା ଏଣ୍ଟାୟାରଲି ପାର୍ଟଟା ନର୍ଦର୍ନ ହେମିସ୍ଫିୟରରେ ଅଛି, ମାନେ ଆମର ଉତ୍ତର ଗୋଲାର୍ଦ୍ଧରେ ଅଛି। ତ ତାର ଲାଟିଟ୍ୟୁଡ଼ କ'ଣ ଅଛି? ଅକ୍ଷାଂଶ 8 degree 4 minute north to 37 degree 6 minute ନର୍ଥରେ ଅଛି। ଆଉ ତାର ଦ୍ରାଘିମା ରେଖାଟା କେଉଁଠି ଅଛି? ଆମର 68 degree 7 minute ଇଷ୍ଟରୁ 97 degree 25 minute ଇଷ୍ଟରେ ଅଛି। ତାପରେ ଦେଖ, in south east of the mainland lies the Andaman and Nicobar Island in the Bay of Bengal। ତାପରେ ଆମ ଭାରତର ଯେଉଁ ସାଉଥ୍ ଇଷ୍ଟ ପାର୍ଟଟା ଅଛି, ମାନେ ଏପଟ ସାଇଡ଼୍ ସାଉଥ୍ ଇଷ୍ଟ ଯେଉଁ ପୂର୍ବ ଦକ୍ଷିଣ ପୂର୍ବ ପାର୍ଟଟା ଅଛି, ସେ ଯେଉଁ ମେନଲ୍ୟାଣ୍ଡଟା ସେଇଟା କେଉଁ ଆମର ଆଇଲ୍ୟାଣ୍ଡ ସହିତ ଅଛି ଜଡ଼ିତ? ଆଣ୍ଡାମାନ ଓ ନିକୋବର। ସେଇଟା କେଉଁ ଆମ ସାଗରରେ ଅଛି? ବେ ଅଫ୍ ବେଙ୍ଗଲରେ ଅଛି। ତାପରେ ଦେଖ, ଟୁ the south waste. ଆଉ ସାଉଥ୍ ୱେଷ୍ଟ ମାନେ କ'ଣ? ଆମର ପଶ୍ଚିମରେ, ଦକ୍ଷିଣ ପଶ୍ଚିମରେ ଆମର କ'ଣ ଅଛି ନା ଲାକ୍ଷାଦ୍ୱୀପ ଆଇସଲ୍ୟାଣ୍ଡ ଅଛି, ଯେଉଁଟାକି ଆରବିଆନ୍ ସିରେ ଅଛି। ତାପରେ ଦେଖ, ଭାରତର ସବୁଠୁ ଯେଉଁ ନର୍ଦର୍ନ ମୋଷ୍ଟ ପଏଣ୍ଟଟା ଇନ୍ଦିରା କଲ୍ ହେବ, ଯେଉଁଟାକି ଆମର ଜାମ୍ମୁ କାଶ୍ମୀର ଷ୍ଟେଟ୍ରେ ଅଛି, ଏବେ ଲଦାଖ ବି କୁହାହେବ। ତାପରେ ଦେଖ, ୱେଷ୍ଟ ପଏଣ୍ଟଟା କେଉଁଠି ଅଛି ଆମର? ଗୋହାରମତି ଗୁଜୁରାଟରେ ଅଛି, କଚ୍ଛ ଡିଷ୍ଟ୍ରିକ୍ଟରେ ଅଛି ଏଇଟା। ତାପରେ ଦେଖ, ଇଷ୍ଟ ପଏଣ୍ଟ କେଉଁଠି ଅଛି? କିବିଥୁ, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର କିବିଥୁରେ ଆମର ଇଷ୍ଟ ମୋଷ୍ଟ ପଏଣ୍ଟ ଅଛି। ତାପରେ ଯଦି କହିବ ମେନଲ୍ୟାଣ୍ଡର ଯେଉଁ ଇଣ୍ଡିଆର ମେନଲ୍ୟାଣ୍ଡ ମୂଳ ଭୂଖଣ୍ଡର ସାଉଥ୍ ପଏଣ୍ଟ କେଉଁଟା କହିଲେ ହେବ ଆନ୍ସର୍ କ'ଣ? କନ୍ୟାକୁମାରୀ, ଯେଉଁଟାକି ତାମିଲନାଡ଼ୁରେ ଅଛି। କିନ୍ତୁ ଯଦି କହିବ କ'ଣ ନା ସାଉଥ୍ ମୋଷ୍ଟ ପଏଣ୍ଟ, ଇଣ୍ଡିଆର ପୁରା ସାଉଥ୍ ମୋଷ୍ଟ ପଏଣ୍ଟ କହିଲେ ସେଇଟା ହେବ ଇନ୍ଦିରା ପଏଣ୍ଟ, ଯେଉଁଟାକି ନିକୋବର ଆଇସଲ୍ୟାଣ୍ଡରେ ଅଛି। ସେଇଟା 6 degree 4 minute north ଲାଟିଟ୍ୟୁଡ଼ରେ ଅଛି। ଆଉ ଆମର ଯେଉଁ କନ୍ୟାକୁମାରୀଟା 8 degree 4 minute north ଲାଟିଟ୍ୟୁଡ଼ରେ ଅଛି। ତାପରେ ଦେଖ ଡିଷ୍ଟାନ୍ସ, ଆମର ଭାରତର ନର୍ଥ ଟୁ ସାଉଥ୍ ମାନେ ଉତ୍ତରରୁ ଦକ୍ଷିଣର ଯେଉଁ ଡିଷ୍ଟାନ୍ସ ଅଛି ସେଇଟା କେତେ? 3214 kilometre ଅଛି। ଆଉ ଯେଉଁ ଇଷ୍ଟ ଟୁ ୱେଷ୍ଟ, ତ ଇଷ୍ଟ ଟୁ ୱେଷ୍ଟ କେତେ ଅଛି ନା 2933 kilometre। ତ ସବୁଠୁ ଲମ୍ବା କେଉଁ ସୀମାଟା ହେଲା ଆମର ନା ନର୍ଥ ଟୁ ସାଉଥରେ ଆମର ସବୁଠୁ ଲମ୍ବା ହେଲା। ସେଇଟା ଅଣଓସାରିଆ ହେଇକି କ'ଣ ନା ଆମର ଯେଉଁ ଇଣ୍ଡିଆନ୍ ଓସେନ୍ ଭିତରେ ପଶିଯାଇଛି। ତାପରେ ଦେଖ ଟୋଟାଲ୍ ଲ୍ୟାଣ୍ଡ, ଆମର ଇଣ୍ଡିଆର ଟୋଟାଲ୍ ଲ୍ୟାଣ୍ଡ କେତେ ଅଛି? ଆମର ଯେଉଁ କ୍ଷେତ୍ର ଗୁଡ଼ାକ ଅଛି, ଯେଉଁଗୁଡ଼ାକ ସ୍ଥଳ ସହିତ ଅଛି, ସେଗୁଡ଼ାକ 15,200 କିଲୋମିଟରରେ ଅଛି। ଆଉ ଆମର ଯେଉଁ କୋଷ୍ଟ ଲାଇନ୍, ସମୁଦ୍ରୀ ତଟ ଏରିଆ କେତେ ଅଛି? 7,516 kilometre ଅଛି, ଏକ୍ସକ୍ଲୁଡ଼ିଂ ଆଇଲାଣ୍ଡ। ଆଇଲାଣ୍ଡ ଯେଉଁ ଆମର ଯେତିକି ଅଛି, ଆଣ୍ଡାମାନ ଆଉ ନିକୋବର ଆଇଲାଣ୍ଡକୁ ଯଦି ଆମେ ମିଶେଇବା ତାହେଲେ ୟାର କ'ଣ ହେବ? 6100 kilometre ହେବ। ଏ ଟୋଟାଲକୁ ମିଶେଇଲେ ଆମର ପୁରା କୋଷ୍ଟ ଏରିଆଟା ଯିବ। ତାପରେ ଦେଖ, Tropic of Cancer passes from the middle of India through eight state। ଆମର ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ଅଛି, ଆମର ତିନିଟା ରେଖା ଅଛି କ'ଣ? ଗୋଟେ ଇକ୍ୱେଟର, ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଗୋଟେ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ତ 23 ଡିଗ୍ରୀ ହାଫ୍ ମିନିଟ୍ରେ ଯାଇଛି। ତ ସେଇଟା କ'ଣ ଆମ ଭାରତକୁ ଦୁଇ ଭାଗରେ ପୁରା ବିଭକ୍ତ କରୁଛି। ତାକୁ କ'ଣ କୁହାହେଉଛି? ଟ୍ରପିକ୍ ଅଫ୍ କ୍ୟାନ୍ସର ମାନେ କର୍କଟ ରେଖା କୁହାହେଉଛି। ସେଇଟା ଆଠଟା ଷ୍ଟେଟ୍ ଦେଇକି ଯାଇଛି। ତ କ'ଣ କ'ଣ ସେ ଆଠଟା ଷ୍ଟେଟ୍ ଦେଖନ୍ତୁ, ଗୋଟେ ହେବ ଗୁଜୁରାଟ, ତାପରେ ରାଜସ୍ଥାନ, MP Madhya Pradesh, Chhattisgarh, Jharkhand, West Bengal, Tripura ଆଉ ମିଜୋରାମ। ସବୁଠୁ ପାଖରେ ତାର ତ୍ରିପୁରାଟା ଅଛି। ତ୍ରିପୁରାର ଯେଉଁ ଅଗରତାଲା ପାଖରେ ବହୁତ ଅଛି। ତ ଏ ଆଠଟା ଷ୍ଟେଟ୍ ଦେଇକି ଆମର କ'ଣ ହେଇଛି ନା ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଯାଇଛି। ତାପରେ ଦେଖ ଷ୍ଟାଣ୍ଡାର୍ଡ଼ ଟାଇମ୍, ଭାରତର ଷ୍ଟାଣ୍ଡାର୍ଡ଼ ଟାଇମ୍ ଆମର ଯେଉଁ କେଉଁ ଲାଟିଟ୍ୟୁଡ଼ରେ ମାନେ କେଉଁ ଲଙ୍ଗିଟ୍ୟୁଡ଼ରେ ଅଛି? ଦେଖ, ଏଇ 82 degree 30 minute ଇଷ୍ଟରେ ଅଛି, ଯେଉଁଟାକି ଉତ୍ତରପ୍ରଦେଶର ମିର୍ଜାପୁର ଦେଇକି ଯାଇଛି। ପାଞ୍ଚଟା ଷ୍ଟେଟ୍କୁ ସିଏ ଟଚ୍ କରୁଛି। କ'ଣ କ'ଣ? UP, MP, Chhattisgarh, Odisha ଆଉ ଆନ୍ଧ୍ରପ୍ରଦେଶ। ଏ ପାଞ୍ଚଟା ଷ୍ଟେଟ୍ ଦେଇକି ଆମର ଯେଉଁ ଭାରତର ଷ୍ଟାଣ୍ଡାର୍ଡ଼ ଟାଇମ୍ଟା ସେଇଟା ଯାଇଛି। ତାପରେ ଦେଖ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍। ତ ଗୁଜୁରାଟ ଦେଖ, ଗୁଜୁରାଟ ହେଉଛି ଆମର କ'ଣ ସବୁଠୁ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଗୁଜୁରାଟ ହେବ। ଗୁଜୁରାଟର ଯେଉଁ ତଟୀୟ ସୀମା ଅଛି ସବୁଠୁ ଅଧିକ ଅଛି। ତାପରେ ଦେଖନ୍ତୁ ସେକେଣ୍ଡ କ'ଣ ହେବ ନା ଏକ୍ଜାମରେ ଫାଷ୍ଟଟା ପଚାରୁଥିଲା, ଏବେ କ'ଣ ନା ସେକେଣ୍ଡ ବି ପଚାରିବା ଲାଗିଲାଣି। ତ ସେକେଣ୍ଡଟା କ'ଣ ହେବ ଆମର? ଆନ୍ଧ୍ରପ୍ରଦେଶ। ତାପରେ ଦେଖ ଆଡ଼ମିନିଷ୍ଟ୍ରେଟିଭ୍ କମ୍ପୋଜିସନ୍।
ଆଡ଼ମିନିଷ୍ଟ୍ରେଟିଭ୍ ମାନେ କ'ଣ? ଯେଉଁ ପ୍ରଶାସନିକ କ୍ଷେତ୍ର ଆମର କେତେଟା ଅଛି ନା 28ଟା ଷ୍ଟେଟ୍ ଅଛି ଆଉ 8ଟା ୟୁନିୟନ୍ ଟେରିଟୋରି ଅଛି। ଠିକ୍ ହେଲା। ତାପରେ ଦେଖ ଏରିଆ ୱାଇଜ୍। ଏରିଆ ୱାଇଜ୍ ଆମର ସବୁଠୁ ବଡ଼ ଷ୍ଟେଟ୍ କେଉଁଟା ହେବ? ଆମର ଏରିଆ ୱାଇଜ୍ ସବୁଠୁ ବଡ଼ ଷ୍ଟେଟ୍ ହେଉଛି ଆମର ରାଜସ୍ଥାନ। ତାପରେ ସେକେଣ୍ଡ ହେବ MP, third ହେବ ମହାରାଷ୍ଟ୍ର, ଫୋର୍ଥ ହେବ ୟୁପି। ଆଉ ଆମର ସବୁଠୁ ସ୍ମଲେଷ୍ଟ ଷ୍ଟେଟ୍ ହେବ କ'ଣ? ଗୋଆ, ଯେଉଁଟାକି 3702 କିଲୋମିଟର ସ୍କୋୟାରରେ ଅଛି।
ତାପରେ ଦେଖନ୍ତୁ କ'ଣ ଅଛି ନା ଟେରିଟୋରିଆଲ ସି। ଟେରିଟୋରିଆଲ ସି କେତିକି ଅଛି ଆମର? 12 ନଟିକାଲ ମାଇଲ ଫ୍ରମ୍ କ'ଣ ଯେ କୋଷ୍ଟ ଲାଇନ୍। ତ କୋଷ୍ଟ ଲାଇନ୍ଠୁ 12 ନଟିକାଲ ମାଇଲ ପର୍ଯ୍ୟନ୍ତ ଆମର କ'ଣ ନା ଭାରତର କିଛି ସୀମା ଅଛି, ସମୁଦ୍ରୀ ସୀମା। ତାପରେ ଦେଖନ୍ତୁ କଣ୍ଟିଜିୟସ୍ ଜୋନ୍, ସେଇଟା କେତେ ଅଛି ଆମର? 24 nautical mile from coast line. ତ ଏଇଟା ଅନ୍ୟାନ୍ୟ କ୍ଷେତ୍ର ଗୁଡ଼ାକ ଯେଉଁଟାକି 24 ନଟିକାଲ ମାଇଲ ପର୍ଯ୍ୟନ୍ତ ଅଛି। ଏଇଟା ୟୁଏନ୍ର ନିର୍ଦ୍ଦେଶ ଅନୁଯାୟୀ ଏଇଟାକୁ ତିଆରି କରାଯାଇଛି। ତାପରେ ଦେଖନ୍ତୁ ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ମାନେ କ'ଣ? ଆର ସର୍ଟ ଫର୍ମ ହେଉଛି EEZ, ଯେଉଁଠୁ ଆମର କ'ଣ ନା ମାଙ୍ଗାନିଜ୍ ପିଣ୍ଡ ଗୁଡ଼ାକୁ ଉତ୍ତୋଳନ କରାହେଉଛି। ସେଇଟା ଆମର କେଉଁଠି ଅଛି ନା କେତେ ପର୍ଯ୍ୟନ୍ତ ଅଛି? 200 ନଟିକାଲ ମାଇଲ ତ ସେ ପର୍ଯ୍ୟନ୍ତ ଅଛି। ତାପରେ ଦେଖନ୍ତୁ ପପୁଲେସନ୍ ୱାଇଜ୍ ଷ୍ଟେଟ୍। ତ ଆମର ଭାରତରେ ଆମେ କ'ଣ ପଢ଼ି ସାରିଲେ ଯେ ଏରିଆ ୱାଇଜ୍ ଦେଖିଲେ, ତ ଏବେ ପପୁଲେସନ୍ ୱାଇଜ୍ ଆମ ଷ୍ଟେଟ୍ କେତିକି ଅଛି ନା ଲାର୍ଜେଷ୍ଟ ହେଉଛି ୟୁପି, ତାପରେ ମହାରାଷ୍ଟ୍ର, ତାପରେ ବିହାର। ତ ସବୁଠୁ ସ୍ମଲେଷ୍ଟ ଷ୍ଟେଟ୍ ହେଉଛି କ'ଣ ଆମର ସିକିମ୍। ତ ଦେଖନ୍ତୁ, ଆମେ ଯଦି କହିବା ରାଜସ୍ଥାନରେ ତ ଏରିଆ ଅଧିକ, ତ ସେଇଠି କାହିଁକି ଅଧିକ ଲୋକ ରହୁନାହାନ୍ତି ନା ଆରାବଳି ମାଉଣ୍ଟେନଟା ପୁରା ରାଜସ୍ଥାନକୁ କଭର କରୁଛି, ତାପରେ ଡେଜର୍ଟ ଏରିଆ ଅଧିକ ଅଛି, ସେଇଥିପାଇଁ କ'ଣ ନା ଅଧିକ ଆମର ରହୁଛନ୍ତି ପପୁଲେସନ୍ ୟୁପି। ତ ୟୁପି ସେକେଣ୍ଡ ମହାରାଷ୍ଟ୍ର। ତାପରେ ଦେଖନ୍ତୁ ଆଣ୍ଡାମାନ ନିକୋବର ଆଇଲାଣ୍ଡ। ତ ଆଣ୍ଡାମାନ ନିକୋବର ଆଇଲାଣ୍ଡ ଆମର କେଉଁ ସାଇଡ଼୍ରେ ଥିଲା ନା ସାଉଥ୍ ଇଷ୍ଟ ସାଇଡ଼୍ରେ ଥିଲା, ଏପଟ ସାଇଡ଼୍ ଥିଲା ଆମର। ତ ଦେଖନ୍ତୁ ସେ ତାର କ'ଣ ନା ଆଣ୍ଡାମାନ ଯେଉଁ ଆଇଲାଣ୍ଡ ଅଛି ସେଇଟା କେଉଁଟା କେଉଁ କେଉଁ ଆଇଲାଣ୍ଡକୁ ନେଇକି ତିଆରି ହେଇଛି। ଦେଖନ୍ତୁ North Andaman, Middle Andaman, South Andaman, Little Andaman, Car Nicobar ଆଉ ଲିଟିଲ୍ ନିକୋବର ଆଣ୍ଡ ଗ୍ରେଟ୍ ନିକୋବର। ଏତିକି ନେଇକି, ଏତିକି ଛୋଟ ଛୋଟ ଆଇଲାଣ୍ଡ ମାନଙ୍କୁ ନେଇକି ଆମର ଆଣ୍ଡାମାନ ନିକୋବର ଆଇଲାଣ୍ଡଟା ତିଆରି ହେଇଛି। ତାପରେ ଦେଖନ୍ତୁ ୟାର କ୍ୟାପିଟାଲ କ'ଣ ଅଛି? ପୋର୍ଟ ବ୍ଲେୟର ୟାର କ୍ୟାପିଟାଲ। ତ ଦେଖ ବରେନ୍ ଆଇଲାଣ୍ଡ। ବରେନ୍ ଆଇଲାଣ୍ଡ କ'ଣ ନା which is the India's only active volcano is in the Middle Andaman. ତ ଦେଖନ୍ତୁ କ'ଣ ଆମର ଆକ୍ଟିଭ ଭୋଲକାନୋ ମାନେ କ'ଣ ନା ପୁରା ସକ୍ରିୟ ଯେଉଁ ଆଗ୍ନେୟଗିରି ଯେଉଁ ଅଛି ସେଇଟା ଆମର କ'ଣ ବରେନ୍ ଆଇଲାଣ୍ଡଟା ଅଛି ଗୋଟେ ମାତ୍ର, ଯେଉଁଟାକି ଆମର କ'ଣ ନା ଆଣ୍ଡାମାନ ନିକୋବରରେ ଅଛି। ତାପରେ ଦେଖନ୍ତୁ 10 ଡିଗ୍ରୀ ଚ୍ୟାନେଲ୍। 10 ଡିଗ୍ରୀ ଚ୍ୟାନେଲଟା କ'ଣ ଆମର ଗୋଟେ ଜଳର ପ୍ରଣାଳୀ, ଯେଉଁଟାକି ଦୁଇଟା ଜାଗାକୁ, ସ୍ଥଳୀୟ ଜାଗାକୁ, ଲ୍ୟାଣ୍ଡକୁ କ'ଣ ସେପାରେଟ୍ କରୁଥିବ। ତ ସେପାରେଟ୍ସ ଆଣ୍ଡାମାନ ଫ୍ରମ୍ ନିକୋବର। ତ ଆଣ୍ଡାମାନରୁ ନିକୋବରକୁ ସେପାରେଟ୍ କିଏ କରୁଛି ଆମର 10 ଡିଗ୍ରୀ ଚ୍ୟାନେଲଟା। ତାପରେ ଦେଖନ୍ତୁ ଡଙ୍କନ ପାସ୍। ଡଙ୍କନ ପାସ୍ କାହା କାହା ମଧ୍ୟରେ ଅଛି, କାହାକୁ କାହାକୁ ସେପାରେଟ୍ କରୁଛି? South Andaman from Little Andaman. ତ ସାଉଥ୍ ଆଣ୍ଡାମାନରୁ ଲିଟିଲ୍ ଆଣ୍ଡାମାନକୁ ସିଏ କ'ଣ କରୁଛି? ସେପାରେଟ୍ କରୁଛି। ତାପରେ ଦେଖନ୍ତୁ ଆମର ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପଟା କ'ଣ ଆମର କୋରାଲ ଆଇଲାଣ୍ଡଟା। କୋରାଲ ମାନେ କ'ଣ? ଯେଉଁ ପ୍ରବାଳ କୀଟମାନଙ୍କର ଯେଉଁ ସବୁ ଅଂଶାବଶେଷ, ଦେହବଶେଷ ଥାଉଛି, ସେଇଥିରୁ ଆମର କ'ଣ ଲାକ୍ଷାଦ୍ୱୀପଟା ତିଆରି ହେଇଛି। ତାର କ୍ୟାପିଟାଲ କାଭାରତୀ ହେବ। ଦେଖନ୍ତୁ ସେଇଠି ଆମର କ'ଣ ଅଛି? 8 ଡିଗ୍ରୀ ଚ୍ୟାନେଲ୍ ଅଛି, ଯେଉଁଟାକି is between Minicoy and Maldives. Minicoy ଆଉ ମାଲଦ୍ୱୀପକୁ କ'ଣ ସେ ସେପାରେଟ୍ କରୁଛି। ତାପରେ ଦେଖନ୍ତୁ 9 ଡିଗ୍ରୀ ଚ୍ୟାନେଲ୍, ଯେଉଁଟାକି ମିନିକୟ ଫ୍ରମ୍ ମେଇନ୍ ଲାକ୍ଷାଦ୍ୱୀପ। ତ ମେଇନ୍ ଲାକ୍ଷାଦ୍ୱୀପରୁ ଆମର ମିନିକୟକୁ କ'ଣ ସେପାରେଟ୍ କରୁଛି। ତାପରେ ଦେଖନ୍ତୁ ପାକ୍ ଷ୍ଟ୍ରେଟ୍। ପାକ୍ ଷ୍ଟ୍ରେଟ୍ ତ ସମସ୍ତଙ୍କୁ ଜଣାଥିବ କି ଇଣ୍ଡିଆ ଆଉ ଶ୍ରୀଲଙ୍କାକୁ ସିଏ କ'ଣ କରୁଛି? ଅଲଗା କରୁଛି। ତ ଏଇଟା ପାକ୍ ଷ୍ଟ୍ରେଟ୍। ତାପରେ ଦେଖ ଇନ୍ ୱାର୍ଲଡ। ତ ଇଣ୍ଡିଆର ଯେଉଁ ପୋଜିସନ୍ ଅଛି ଇନ୍ ୱାର୍ଲଡରେ ସେଇଟା କେଉଁ ଟାଇପ୍ର ଅଛି, ଚାଲନ୍ତୁ ଆମେ ଦେଖିବା। ତ ଦେଖନ୍ତୁ India is the seventh largest country of world. ତ ଦେଖନ୍ତୁ ଇଣ୍ଡିଆର ପୋଜିସନ୍ କ'ଣ ୱାର୍ଲଡର ଏରିଆ ୱାଇଜ୍ ସେଭେନ୍ଥ। ତ ଫାର୍ଷ୍ଟ କିଏ ଅଛି ନା ଫାର୍ଷ୍ଟ ଆମର ରଷିଆ ଅଛି। ରଷିଆ ପରେ କିଏ ଅଛି? କାନାଡ଼ା। କାନାଡ଼ା ପରେ ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା ପରେ କିଏ ଅଛି? ଚାଇନା। ଚାଇନା ପରେ ବ୍ରାଜିଲ। ବ୍ରାଜିଲ ପରେ କ'ଣ? ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ପରେ ଆମର ଇଣ୍ଡିଆ। ତାପରେ ଦେଖନ୍ତୁ 2.4% of the total geographical area of the world. ତ ୱାର୍ଲଡର ପୁରା ସମ୍ପୂର୍ଣ୍ଣ କ୍ଷେତ୍ରରୁ 2.4%ରେ ଆମର କ'ଣ ଅଛି? ଆମର ଇଣ୍ଡିଆଟା ଅଛି। ତାପରେ ଦେଖନ୍ତୁ locate between South Asia. ତ ସାଉଥ୍ ଏସିଆ, ଏସିଆର ସାଉଥରେ ଆଉ ଆମର ଉତ୍ତର ଗୋଲାର୍ଦ୍ଧରେ କ'ଣ ସେଇଟା ଅଛି। ତାପରେ ଦେଖନ୍ତୁ Pakistan and Afghanistan in the north east, ତ ସରି ନର୍ଥ ୱେଷ୍ଟ। ନର୍ଥ ୱେଷ୍ଟ ମାନେ କ'ଣ ନା ଉତ୍ତର ଆଉ ପଶ୍ଚିମ। ଉତ୍ତର ପଶ୍ଚିମରେ ଆମର ଦୁଇଟା କଣ୍ଟ୍ରି ଅଛନ୍ତି। କ'ଣ କ'ଣ? ପାକିସ୍ତାନ, ଯାହାର କି କ୍ୟାପିଟାଲ ହେବ ଇସଲାମାବାଦ, ଆଉ ଆଫଗାନିସ୍ତାନ, ଯାହାର କ୍ୟାପିଟାଲ ହେବ କାବୁଲ।
ତାପରେ ଦେଖନ୍ତୁ, China, Nepal, Bhutan in the north. ତ ନର୍ଥରେ ଆମର କିଏ କିଏ ଅଛନ୍ତି? ଚାଇନା, ନେପାଳ ଆଉ ଭୁଟାନ। ଚାଇନାର କ୍ୟାପିଟାଲ କ'ଣ ହେବ ଆମର? ବେଜିଂ। ନେପାଳର କ'ଣ? କାଠମାଣ୍ଡୁ। ଭୁଟାନର ଥିମ୍ପୁ। ତ ନର୍ଥ ମାନେ ଉତ୍ତରରେ ଅଛି। ତାପରେ ଦେଖନ୍ତୁ, Myanmar and Bangladesh in the east. ତ ମିଆଁମାର ଆଉ ବାଂଲାଦେଶ ଆମର କେଉଁଠି ଅଛନ୍ତି? ଇଷ୍ଟରେ, ପୂର୍ବରେ ଅଛନ୍ତି। ତ ମିଆଁମାରର କ'ଣ ହେବ? ନେପିଟୋ। ଆଉ ବାଂଲାଦେଶର କ'ଣ ହେବ? ଢାକା ହେବ। ତାପରେ ଦେଖନ୍ତୁ, Maldives and Sri Lanka in the south. ତ ଏମାନେ କ'ଣ ଆମର ନେଇବର ନୁହନ୍ତି, କିନ୍ତୁ ଜଳମାର୍ଗର ନେଇବର ଏମାନଙ୍କୁ କୁହାହେବ। କ'ଣ ଜଳସ୍ତରୀୟ କ'ଣ ପଡ଼ୋଶୀ ଦେଶ କିଏ? ମାଲଦ୍ୱୀପ। ମାଲଦ୍ୱୀପର କ୍ୟାପିଟାଲ ହେବ ମାଲେ ଆଉ ଶ୍ରୀଲଙ୍କାର କ'ଣ? କଲମ୍ବୋ ବା ଜୟବର୍ଦ୍ଧନ କୋଟେ। ତ ଦେଖନ୍ତୁ, ଏତିକିରେ ଆମର କ'ଣ ନା ଜିଓଗ୍ରାଫିର ଫାଷ୍ଟ କ୍ଲାସ୍ଟା ସରିଯାଇଛି। ଆପଣଙ୍କୁ ଯଦି ଏହାର PDF ଦରକାର, ତ ଏ ନୋଟ୍ ହିଁ ହ୍ୟାଣ୍ଡ ନୋଟ୍ ଦରକାର, ତ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରି ସେଇଠୁ ନେଇପାରନ୍ତି। ଯଦି ଆପଣଙ୍କୁ ଏ ସେସନ୍ଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you so much.